ଉଦୁଉଦିଆ ଖରା ବେଳେ ବିଲ ମଝିକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ହାତ ଦେଖାଇ ଖାଲି ବିଲ ଭିତରକୁ ଚାହିଁ ରହିଲେ, ଆଉ ପାଖରେ ଠିଆ ହୋଇଥିବା ଲୋକଙ୍କୁ ଖାଲି ପଚାରି ହେଲେ। ସେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଆଶ୍ଚର୍ଯ୍ୟ ହୋଇ ବିଲ ମଝିକୁ ସମସ୍ତେ ଅନାଉଛନ୍ତି, ଆଉ ସମସ୍ତଙ୍କ ନଜର ସେହି ବିଲ ଉପରେ ହିଁ ରହିଛି, ଯାହାକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ପୋଲିସ ବାବୁ ବି ବିଲ ଭିତରକୁ ଚାତକ ଭଳି ଅନାଉଛନ୍ତି। ହଁ ଆଜ୍ଞା, ଚାଷ ଜମିରେ ପଡ଼ିଛି ପୁଳା ପୁଳା ମାଂସ। କୋଉଠି ହାତ ଛିଡ଼ି ପଡ଼ିଛି ତ ଆଉ କେଉଁଠି ଗୋଡ଼। ରକ୍ତରେ ପୁରା ଭିଜିଛି ଚାଷ ଜମି, ଯାହାକୁ ଦେଖିବା ପାଇଁ ଘରଦ୍ୱାର ଛାଡ଼ି ଉଦୁଉଦିଆ ଖରାବେଳେ ବିଲ ମଝିକୁ ଦୌଡ଼ି ଆସିଛନ୍ତି ଲୋକେ, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଏବେ ଦେଖିପାରୁଥିବେ। ବିଲ ମଝିରେ କେମିତି ଲୋକେ ଘେରି ହୋଇ ଠିଆ ହୋଇଛନ୍ତି। ହଁ ଆଜ୍ଞା, ଚାଷ ଜମିରେ ଗୋଡ଼େଇ ଗୋଡ଼େଇ ହୋଇଛି ଯୁବକଙ୍କୁ ହତ୍ୟା। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ଥାନା ବୁର୍ଡା ପଞ୍ଚାୟତ ବଡ଼ମାଳ ଗାଁରେ। ଆଜି ଦିନ ଦ୍ୱିପହରରେ ଘଟିଛି ଭୟଙ୍କର ହତ୍ୟାକାଣ୍ଡ। ଜମିବାଡ଼ି ବିବାଦ ପାଇଁ ୩ ଜଣ ବ୍ୟକ୍ତି ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଚାଷ ଜମିରେ ଗୋଡ଼େଇ ଗୋଡ଼େଇ ଟାଙ୍ଗିଆରେ ହାଣିଛନ୍ତି। ଏନେଇ ରେଢ଼ାଖୋଲ ପୋଲିସ ଗ୍ରାମର ବିଭୂତି ପ୍ରଧାନଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବାର ଏବେ ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଫୁଲ୍ଲ ନାୟକ। ପ୍ରଫୁଲ୍ଲ ଆଜି ନିଜ ଚାଷ ଜମିରେ ଜେସିବି ମାଧ୍ୟମରେ ଜମିରେ ମାଟି କାମ କରୁଥିଲେ, ଆଉ ତାଙ୍କ ଚାଷ ଜମିକୁ ଲାଗି ସେହି ଗ୍ରାମର ବିଭୂତି ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଜମି ରହିଥିଲା। ଆଉ ବିଭୂତିଙ୍କ ଜମି ଆଡ଼କୁ କିଛି ମାଟି ଖସିଯିବାରୁ ବିଭୂତି ଏବଂ ପ୍ରଫୁଲ୍ଲଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ବଚସା। ଫଳରେ ବିଭୂତିଙ୍କ ସହ ତାଙ୍କ ସ୍ତ୍ରୀ, ଭାଇ, ମା ମିଶି ସଂଘବଦ୍ଧ ଭାବେ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିବା ପ୍ରଫୁଲ୍ଲଙ୍କ ବଡ଼ ପୁଅ ଅଭିଯୋଗ କରିଛନ୍ତି। ତେବେ ଘଟଣାର ଖବର ପାଇ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଶବକୁ ଜବତ କରିବା ସହିତ ବିଭୂତିଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଆରମ୍ଭ କରିଛି। ଆଉ ଘଟଣା ସହିତ ସମ୍ପୃକ୍ତ ଥିବା ୩ ଜଣ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଖୋଜୁଛି ଏବେ ପୋଲିସ। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।